ନୂତନ ରାସ୍ତା ନିର୍ମାଣ କରିବା ଆରମ୍ଭରୁ ହିଁ ଲୋକଙ୍କ ଅଭିଯୋଗ। ଗୋଟିଏ ଜାଗାରୁ ଅନ୍ୟ ଆଉ ଗୋଟିଏ ଜାଗାକୁ ସୁବିଧାରେ ଗମନାଗମନ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜ୍ୟ ରାଜସ୍ୱରୁ ନୂତନ ରାସ୍ତା ନିର୍ମାଣ କରିବା ପାଇଁ ନିର୍ମାଣ ବିଭାଗ ଓଡ଼ିଶା ସରକାର ତରଫରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାର ଓ କାମକୁ ତଦାରଖ କରୁଥିବା କନିଷ୍ଠ ଯନ୍ତ୍ରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ନର୍ଲା ରୁପ୍ରାପଲମ ପୂର୍ତ୍ତ ବିଭାଗ ରାସ୍ତା ଜୋରାଡ଼ବରାକୁ ସଂଯୋଗ ହେଉଥିବା ରାସ୍ତା କାମ କାର୍ଯ୍ୟ ଆରମ୍ଭରୁ ହିଁ ସାଧାରଣ ଲୋକଙ୍କ ଅଭିଯୋଗ ହେଉଛି। ଏ କାମକୁ ହାତକୁ ନେଇଛି କଣ୍ଟାବାଞ୍ଜି ସହରର ଠିକାଦାର ନିଲେଶ ଅଗ୍ରୱାଲ ବୋଲି ଶୁଣିବାକୁ ମିଳୁଛି।
ଇନେ ଯେତେ ହାବା ଗାଡ଼ି ଚଲୁଛେ, ଏଇଟା ଏଲ୍ ଗାଡ଼ି, JCB ଗାଡ଼ି ଯେତେ ଯାଉଛେ, ସବୁ ଧୁଇଲ ମାଟ ଗୁଣ୍ଡ ଛୁଟି ଯାଉଛେ। ଆମେ ଏନେ ଖାଇ ପାରୁଛୁ ନାଇଁ, ପିଇ ପାରୁଛୁ ନାଇଁ। ଆମକେ ଏଇନା ପାଣି ଟିକେ ଏଇନା ଝିଟବାର କଥା। ହେକା ତାର ଘରର ପଇସାକେ ଦଉଛେ କା ହେ ପାଣି? ହେ ସରକାରର କୋଟି କୋଟି ଟଙ୍କା ତ ଇଟା ଦଉଛେ ହେ ରାସ୍ତା ନେ ଇଟା ଲାଗୁ ପଇସା ବୋଲିକରି ବୋଇଲେ ଆମେ ଏତେ ଅବସ୍ଥାନେ ଯେନ୍ ଅଛୁ, ବହୁତ ପରିସ୍ଥିତି ନା ଆମେ ଏଇଟା ଅଛୁ। ଖାସି ଲସମି କରି ନେକା ଶୀତ ଦିନେ ନାକ କାନ ସବୁ ଚୁଟି ହେଇଯାଉଛେ।
ରୋଡ ତରା ଘର ଆରୁ ଇ ରୋଡ ଯେନ୍ଟା କୁଡ଼ି ଦେଲେ ଧୁଲ ଗୁଣ ଉଡୁଛେ, ପାଟି ହଉଛେ। ଆମେ ରହି ବସି ନେଇ ପାରୁଛୁଁ, ଖାଇ ପିଇ ନେଇ ପାରୁଛୁଁ। ସରକାର ତ କୋଟି କୋଟି ଟଙ୍କା ରୋଡ ଲାଗି ଖର୍ଚ୍ଚା କରୁଛେ, ଆରୁ କାଇଁ ପାଣି ଟିକେ ଟିକେ ନେଇ ଦେବାର୍? ପାଣି ଦିଅ ବୋଇଲେ ବି ଆମର କଥା ନେଇ ଶୁଣୁଛ।
ତରାର ଘର ସବୁ ଗାଡ଼ି ମଟର ଚାଲୁଛେ, ଧୁର ଗୁଣ ମାନେ ପାଟି ହଉଛେ। ଇନେ କପଡ଼ା ଗୁଟେ ଶୁଖେଇ ନେଇ ହଉଛେ, ଖାଇ ପିଇ ନେଇ ପାରୁଛୁ, ସବୁ ଧୁଇଲ ଗୁଣ ପାଟି ହଉଛେ। ଆମେ ଖୁବ କଷ୍ଟ ନେ ଇନେ ଅଛୁ। ପାନ୍ ଗାଡ଼ି ଚାଲତା ଆରୁ ଗାଡ଼ି ଯାତା ଗଲେ ହେତା। ବାରେ କମ୍ପ୍ଲେନ୍ କନୁ ଯେ ପାନ୍ ଗାଡ଼ି ଗୁଟେ ଆଇଲା ଆରୁ ଟିକେ ଟିକେ ସିସିରେ ଦେଲା ଆର୍ ଯେନ୍ତାକେ ସେନ୍ତା ହଉଛେ। ଆମେ ଖୁବ କଷ୍ଟ ନେ ଅଛୁ। ଛୁଆ ପୁତା ନାକ କାନ ଧୁଇଲ ଗୁଣ ସମୁଛେ, ନାକ କାନ ମାନେ ସବୁ ସର ସରେ ଯାଉଛ, ଖାଁସି ଲସମ ହଉଛି।
ସୂଚନା ଥାଉ କି ନୂତନ ରାସ୍ତା ନିର୍ମାଣ କରିବା ପାଇଁ ଯେଉଁ ମେଟାଲ ଓ ପଥର ଗୁଣ୍ଡକୁ ମିଶାଇ ରାସ୍ତାରେ ପକାଯାଇଥିବା ଜାଗାରେ ପ୍ରତ୍ୟେକ ଦିନ ନିୟମିତ ଭାବରେ ପାଣି ଦେବା ନିୟମ ଥିବାବେଳେ ଏଠି ଠିକାଦାର ଓ ମୁନିଷି ନିୟମକୁ ମାନୁନାହାନ୍ତି, ଯାହାଫଳରେ ଛପର ଘର କରି ରାସ୍ତା କଡ଼ରେ ରହୁଥିବା ଗରିବ ନିରୀହ ସାଧାରଣ ଲୋକଙ୍କ ଖାଇବା ପିଇବା ପାଣିରେ ରାସ୍ତାର ପଥର ଗୁଣ୍ଡ ପଡ଼ିବା ସହ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ସମୟରେ ନାକରେ ପଶିବାରୁ କଷ୍ଟ ଅନୁଭବ ହେଉଥିବା ଏଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପାନ୍ ପରେ ନାଇଁ ଦଉଛେ ବୋଲତେ, ପାନ୍ ତ କମ୍ ଦଉଛେ, ଅଳ୍ପ ଅଳ୍ପ ଖାଲି ଟିକେ ଟିକେ ଛିଟ ଛିଟ ଦେଲା, ପଲାଲା।
ତମର କାଣା ଅସୁବିଧା ହଉଛେ?
ଅସୁବିଧା ବୋଲେ ଘର ଦ୍ୱାର ଦେଖୁଛନ୍, ସବୁ ତ ମଇଳା ହେଇଯାଉଛେ, କପଡ଼ା ଲତା ଶୁଖାଲା ବେଳକେ ସବୁ ଡାକି ଦଉଛେ, ଗନ୍ଧ ଖୁରି ଦେବି ଘରେ ପଡ଼ି ଯାଉଛେ ବୋଲେ।
ଡେଲି ଗାଡ଼ି ମଟର କେତେଟା ଆସା ଯାଉଛେ?
ଯାଉଛେ ତ ଚାରିଟା ଗାଡ଼ି ଯାଉଛେ, ମାଲ ନଉଛେ, ଲୋଡ଼ିଂ କରୁଛେ, ନଉଛେ ଆରୁ ଆର୍ ବାକି ଗାଡ଼ି ମାନେ ତ ଯାଉଛେ, ଚାଲୁଛେ ଚାଲୁଛେ।
ହାଇବାରେ। ହୁଁ ହୁଁ
ଆମର ଧୁଇଲ ମାଟ ସବୁ ଉଡୁଛେ, ଦୁକାନ ଅଛୁଁ ଯେ ଆର୍ ଯେନ୍ ଭାତ ପଖାଲ ଆନଲେ ବି ଆମେ ଖାଇ ନି ପାରୁଛୁଁ, ବୁଝିଲ ତ? ସେଟା ସେ ଠିକାଦାର ନେଇ ହେଟା କରୁଛେ। ତ ସେ ଜାନବାର ଅଛେ ଯେ ଏନ୍ତା ଏନ୍ତା ଅସୁବିଧା ଅଛେ, ରାସ୍ତା ଥାନା ଘର ଅଛେ ଆର୍ ଧୁଇଲ ମାଟ ଉଡୁଛେ ଆର୍ ଇମନକେ ଅସୁବିଧା ହଉଛେ ବୋଲିକରି ସେ ନି କରିପାରୁଛେ।
କିନ୍ତୁ ପାଣି ଦେବାର କଥା ପ୍ରତ୍ୟେକ ଦିନ।
ଦେବା କଥା।
କିନ୍ତୁ ପାଣି
2 ଦିନ ଟିକେ ଟିକେ ଝିର୍ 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 ନେଲା, ସେନୁ ବନ୍ଦ।
ଇଟା ସବୁ ଧୁଇଲ ମାଟ ଆଜ୍ଞା, ସବୁ ଟାପୁଛେ। ଆମକେ ପାନ୍ ନାଇଁ, ଇନେ ପାନ୍ ନାଇଁ ଦେବା। ଘର ଦ୍ୱାର ସବୁ ହେଟା ହଉଛି, ଇଟା ଉଡ଼ଉଛେ। ଛିଡ଼ା ପଟା ଶୁଖାଇ ପାରୁଛୁ ନାଇଁ, କିଛି ନାଇଁ, ଆର୍ ସବୁ ଅସୁବିଧା ଅଛି।
ରାନ୍ଧରା ବାଢ଼ଲା ବେଲେ?
ରାନ୍ଧରା ବାଢ଼ଲା ବେଲକେ ବି ତ ଧୁଇଲ ଡାବି ଦଉଛେ, ଦେଖ ମେଲା ଘର।
ତମେ କହୁଛ ଏଇ ଯେନ୍ ରାସ୍ତା ଯେନ୍ କାମ କରୁଛେ ଠିକାଦାର କେ?
ଠିକାଦାରକେ କୁହା ହଉଛେ, ସେ ଠିକାଦାର ପାନ୍ ଦଉଛେ କେ? ଧୁଇଲ ତ ସବୁ ଡାବୁଛେ, ଆମର ଘରକେ ଛାନ ସବୁ ଘର ସବୁ ହେଟା ହେଇଛି ବୋଲି କରି କହୁଛୁଁ ତ ନେଇ ଦେବା। ଇଟା ସବୁ ହେଟା କରି କରି ନେଲା। ଦେଖ, ଇଆଡ଼େ ବି ସୁବିଧା କରିଦେବାର କଥା କି ନାଇଁ? ଇଟା ପାନ୍ ବି ନେଇ ଦେବା, ସବୁ ଧୁଇଲ ଡାବି କରି ଆମର ଘର ଦୁଆର ସବୁ ଅବସ୍ଥା ହଉଛି। ପାନ୍ ଦେବାର ନାଇଁ, କିଛି ନାଇଁ।
କର୍ଲାମୁଣ୍ଡାରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।